ପ୍ରୟାଗରାଜ କୁମ୍ଭମେଳାରେ ଆଜି ଚାଲିଛି ଦ୍ୱିତୀୟ ସାହି ସ୍ନାନ। ମୋକ୍ଷ ପ୍ରାପ୍ତି ପାଇଁ ତ୍ରିବେଣୀ ସଙ୍ଗମରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ପୌଷ ପୁନେଇରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ। ଶୃଙ୍ଖଳିତ ଦର୍ଶନ ପାଇଁ କଡ଼ା ସୁରକ୍ଷା। ସେପଟେ ଅଲାରନାଥରେ ଆଜି ହେବ ପୁଷ୍ୟାଭିଷେକ। 108 ଗରାରେ ଗାଧୋଇବେ ଠାକୁର। ଲଗାତାର ତୃତୀୟ ଦିନ ପାଇଁ ରାଜ୍ୟରେ କୁହୁଡ଼ିର ଚାଦର। କେନ୍ଦ୍ରାପଡ଼ାରେ ଦୁର୍ଘଟଣା। ବୋଲେରୋ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା। 3 ମୃତ, 5 ଗୁରୁତର ମେଡିକାଲରେ। କପି ଦେଉଛି ସ୍ମାର୍ଟ ୱାଚ୍। ବୌଦ୍ଧରେ ମୋବାଇଲ ଯୋଗେ କପି କରି ଧରାପଡ଼ିଲେ ପରୀକ୍ଷାର୍ଥୀ। ଓଡ଼ିଶା ପ୍ରଶାସନିକ ସେବା ସେକ୍ସନ ଅଧିକାରୀ ପାଇଁ ଚାଲିଥିଲା ପରୀକ୍ଷା। ଏବଂ ପାରାଦୀପରେ ଡେ ଆଟ୍ ସି। ସମୁଦ୍ରରେ ତଟରକ୍ଷୀ ବାହିନୀର ରଣକୌଶଳ ପ୍ରଦର୍ଶନ। ନିଷିଦ୍ଧାଞ୍ଚଳରେ ଯୁଦ୍ଧ ଜାହାଜ, ବୋଟ୍, ଉଡ଼ାଜାହାଜର କମାଲ ଦେଖିଲେ ଅତିଥି।